କମିଶନରେଟ ପୋଲିସ ପଞ୍ଝାରେ ତିନି ହାଇୱେ ଲୁଟେରା। ଆଜି ଭୋର 3ଟା ସମୟରେ ତିନି ଲୁଟେରା ହାତରେ ପିସ୍ତଲ ଧରି ସତ୍ସଙ୍ଗ ବିହାର ରାସ୍ତାରେ ଲୁଟପାଟ ପାଇଁ ପ୍ରସ୍ତୁତ ହେଉଥିଲେ। ଖବର ପାଇ ଶହୀଦନଗର ଥାନାର 34 ନମ୍ବର ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ପିସିଆରରେ ଥିବା ପୋଲିସ ଷ୍ଟାଫ୍ ଏହି ତିନି ଲୁଟେରାଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ଗୋଟେ ବଡ ଅଘଟଣ କିମ୍ବା କହିପାରିବା ଗୋଟେ ଲୁଟପାଟ ଉଦ୍ୟମକୁ ଫେଲ୍ କରିବାରେ ସକ୍ଷମ ହୋଇଯାଇଛନ୍ତି କମିଶନରେଟ ପୋଲିସର କର୍ମଚାରୀମାନେ। କେମିତି କଣ ପୁରା ଘଟଣା ଥିଲା?
ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ ଆରମ୍ଭ ହୋଇଛି। ଏଭଳି କ୍ଷେତ୍ରରେ ଗତକାଲି ବିଳମ୍ବିତ ରାତିରେ ସତ୍ସଙ୍ଗ ବିହାର ନିକଟରେ ତିନି ଜଣ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ଖବର ପାଇଥିଲା କମିଶନର ପୋଲିସ ଏବଂ ପିସିଆର ସେମାନଙ୍କୁ ପିଛା କରିଥିଲା ଏବଂ ଉଭୟ ତିନି ଜଣ ବାଇକରେ ଫେରାର ହେଉଥିବା ବେଳେ ପିସିଆର ସେମାନଙ୍କୁ କାବୁ କରିଛି। ସେମାନଙ୍କ ପାଖରୁ ଏକ ବନ୍ଧୁକ ଜବତ ହୋଇଛି। ତା ସହିତ ସେମାନଙ୍କର ପୂର୍ବ କ୍ରାଇମ ରେକର୍ଡ ମଧ୍ୟ ତନାଘନା କରାଯାଉଛି। ବିଶେଷ କରି ପାର୍ବଣ ପୂର୍ବରୁ କିଭଳି ଭାବରେ ଅପରାଧୀକୁ କାବୁ କରାଯିବ, ପାର୍ବଣ ପୂର୍ବରୁ ଅପରାଧୀକୁ କିଭଳି ଭାବରେ 110ରେ ବୁକ୍ କରାଯିବ, ସେଥିପାଇଁ ତାଲିକା ପ୍ରସ୍ତୁତ କରିଛି କମିଶନର ପୋଲିସ। ତେଣୁ ଯୋଉମାନେ ହାର୍ଡକୋର ଅପରାଧୀ କିମ୍ବା ଯୋଉମାନେ ଦୀର୍ଘ ଦିନ ଧରି ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଓ ଯୋଉମାନେ ଯୋଜନା ଉଦ୍ୟମ କିମ୍ବା ଯୋଉଟା କହିବା ଲୁଟ୍ ଯୋଜନା କରୁଛନ୍ତି କିମ୍ବା କିଛି କ୍ରାଇମରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ସେମାନେ ଯେଉଁଠି ଅଛନ୍ତି ସେମାନଙ୍କ ଉପରେ ପୋଲିସ ଫୋକସ କରୁଛି। ସମାନ ଢଙ୍ଗରେ ଗତକାଲି ପୋଲିସ ଯେତେବେଳେ ଖବର ପାଇଲା ଯେ ତିନି ଜଣ ହାର୍ଡକୋର କ୍ରିମିନାଲ ଏକ ଯୋଜନା କରୁଛନ୍ତି, ଡକାୟତ ଯୋଜନା କରୁଛନ୍ତି, ତ ସେମାନଙ୍କୁ ଧରିବା ପାଇଁ ପୋଲିସ ତାର ଜାଲ ବିଛାଇଥିଲା ଏବଂ ପୋଲିସ ଦେଖି ସେମାନେ ଫେରାର ହେଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା ଏବଂ ସେମାନଙ୍କ ପାଖରୁ ଯୋଉ ବନ୍ଧୁକ ଜବତ ହୋଇଛି, ସେ ବନ୍ଧୁକଟି ସେମାନେ କେଉଁଠୁ ଆଣିଲେ କିମ୍ବା ଏ ଲୋକାଲ ମେଡ୍ ନା ଫରେନ୍ ମେଡ୍, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ତିନି ଅପରାଧୀଙ୍କର ପୂର୍ବ ଅପରାଧିକ ରେକର୍ଡ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତଥାପି ପୋଲିସ ଆଶା ରଖିଛି ସେମାନଙ୍କୁ ଅଧିକରୁ ଅଧିକ ପଚରାଉଚରା କଲେ ସେମାନଙ୍କ ପୂର୍ବ ରେକର୍ଡ ସାମ୍ନାକୁ ଆସିବ।
ନିହାତି ପଚରାଉଚରା ଅଧିକ କଲେ ରେକର୍ଡ ସାମ୍ନାକୁ ଆସିବ ଏବଂ ନିହାତି ଭାବରେ ପିସିଆର କର୍ମଚାରୀମାନେ ବର୍ତ୍ତମାନ ଜବତ କରିବାରେ ଏଇ ତିନି ଲୁଟେରାଙ୍କୁ କାବୁ କରିଛନ୍ତି ଏବଂ ଗୋଟେ ପିସ୍ତଲ ଏବଂ ବାଇକ୍ ମଧ୍ୟ ଜବତ କରିଛନ୍ତି। ପାର୍ବଣ ପୂର୍ବରୁ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି କମିଶନରେଟ ପୋଲିସ ତରଫରୁ, ସେଇ ଅନ୍ତର୍ଗତ ହିଁ ଯେତେବେଳେ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିଲେ ଲୁଟେରାମାନେ, ସେମାନଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।